ଉପଖଣ୍ଡର ପାଞ୍ଚ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ଏବଂ ପ୍ରଶାସନକୁ ନେଇ ଏକ ବାର୍ଷିକ ବନ୍ଧୁ ମିଳନ ବରିଷ୍ଠ ସାମ୍ବାଦିକ କନ୍ନାର୍ଜୁନ ସାହାଙ୍କ ଅଧ୍ୟକ୍ଷତାରେ ତିନିଧାରିଆଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିଥି ଭାବରେ ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, କରଞ୍ଜିଆ ସହକାରୀ ଜିଲ୍ଲାପାଳ ନିହାର ରଞ୍ଜନ ସେଠୀ, କରଞ୍ଜିଆ ଥାନା ଅଧିକାରୀ ନିରୋଜ ମଲ୍ଲିକ, କରଞ୍ଜିଆ ସବ୍ ରେଜିଷ୍ଟ୍ରାର ପ୍ରମୁଖ ଯୋଗ ଦେଇଥିଲେ। ତେବେ ସାମ୍ବାଦିକ ଓ ପ୍ରଶାସନର ମିଳିତ ସହଯୋଗ ରହିଲେ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ ବୋଲି ମନ୍ତବ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେସ୍ କ୍ଲବର ସଭାପତି ଧରଣୀଧର ପ୍ରଧାନ, ଉମାଶଙ୍କର ଦାସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିନେଶ କୁମାର ସାହୁ, ଅସିତ କୁମାର ମହାକୁଡ଼ ଯୋଗଦେଇ ପର୍ଯ୍ୟଟନ ସ୍ଥଳ ତ୍ରିଧାରାର ବିକାଶ ପାଇଁ ପ୍ରଶାସନର ସହଯୋଗ ଲୋଡ଼ିଥିଲେ। ଆଗାମୀ 16 ତାରିଖରେ ତ୍ରିଧାରା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମହୋତ୍ସବ ପୂର୍ବରୁ ରାସ୍ତା ମରାମତି କରିବାକୁ ବିଡିଓଙ୍କୁ ସାମ୍ବାଦିକମାନେ ଅନୁରୋଧ କରିଥିଲେ। ବୈଠକରେ ସାମ୍ବାଦିକମାନେ ସାମ୍ବାଦିକ ସୁରକ୍ଷା ଭତ୍ତା ଲାଗୁ କରିବା ଦାବି କରିଥିଲେ। ଉପଖଣ୍ଡର କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର, ରରୁଆଁ, ଟୁକୁଲି ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପାର୍ଥ ପ୍ରଶ୍ନ ମିଶ୍ର, ସନ୍ତୋଷ କୁମାର ମହାନ୍ତ, ବିନ୍ଦୁସାର ଦାସ, ସରୋଜ କୁମାର ବେହେରା, ଭାଗବତ ଚନ୍ଦ୍ର ଦାସ, ତନ୍ମୟ କୁମାର ଦାସ, ଉମାଶଙ୍କର ଦାସ, ସତ୍ୟବ୍ରତ ବେହେରା, ଅରୁଣ କୁମାର ବେହେରା, ଦୀପକ କୁମାର ମହାନ୍ତ, ସୁମନ୍ତ କୁମାର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ସରୋଜ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।